Good morning, welcome to our YouTube channel Justin Blogger. ତ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଠାକୁର ସ୍ନାନ କରୁଛନ୍ତି। ଏଇଠି ଦେଖନ୍ତୁ, ଆଜି ପୁରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି ଆଉ ଠାକୁର କେମିତି ସ୍ନାନ କରୁଛନ୍ତି। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଠାକୁରଙ୍କ ପାଇଁ ଆସିଛି ତୁଳସୀ ଧଣ୍ଡା ବନାଯିବ, ଆଉ ତା ପାଇଁ ଆସିଛି ଚମ୍ପା ଫୁଲ ଦୁଇଟା, ଆଉ ଗୋଟେ ଟଗର ଫୁଲ କିଛି ଆସିଛି, ଯେଉଁଟାକି ତୁଳସୀ ସହିତ ମିଶେଇକି ମାନେ ଧଣ୍ଡା ବନାଯିବ। ଚାରିଟା ବନାଯିବ ମାଳ, ଧଣ୍ଡା ମାଳ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପାଇଁ, ଆଉ ଗୋଟେ ଚକ୍ର ପାଇଁ ବନାଯିବ। ଆଉ କିନ୍ତୁ ଏଥିରେ ଗଣ୍ଠି ପଡ଼େନି, ଜଗନ୍ନାଥଙ୍କ ମାଳରେ ଗଣ୍ଠି ଯେହେତୁ ପଡ଼େନି, ତେଣୁ ମାଳ ସବୁ ମୁଁ ଫାଷ୍ଟରେ ପକେଇକି ବନେଇବି। ଆଉ ମୁଁ ଏଠି ପଟୁ ୟୁଜ୍ କରିବି ବୋଲି ଆଣିଥିଲି, କିନ୍ତୁ କହିଲେ ସୂତାରେ ଯେହେତୁ କହିଲେ ବ୍ରାହ୍ମଣ ଯାହା ହେବ, ତ ସେଥିପାଇଁ ମୁଁ ସୂତା ୟୁଜ୍ କରୁଛି। ଆଉ ସୂତା ୟୁଜ୍ କରିକି ମାଳ ବନେଇବି ଠାକୁରଙ୍କ ପାଇଁ। ଆଉ ଦେଖନ୍ତୁ କେମିତି ମାଳ ଗୁନ୍ଥୁଛି ତୁଳସୀର। ଆଉ ତୁଳସୀ ମାଳ ଜଗନ୍ନାଥଙ୍କର ବହୁତ ପ୍ରିୟ, ଆଉ ଭଗବାନ କୃଷ୍ଣଙ୍କର ବି ପ୍ରିୟ। ତୁଳସୀ ସମସ୍ତଙ୍କୁ ଚଢ଼ାଯାଏ।
ଚମ୍ପା ଫୁଲ କୋଉଠୁ ଆଣିଲ? ନା, ଏଇ ଯୋଉ ଚମ୍ପା ଫୁଲ, ଚମ୍ପା ଫୁଲ କୋଉଠୁ ଆଣିଲ? ଏଇ ହଳଦିଆ ହଳଦିଆ, ଏଇ ଫୁଲ, ଏଇ ଫୁଲ।
ଏଇଟା ଶୁଙ୍ଗ ଦାରେ ସେ ନେଇକି ଯିବ କାଟିଦେ, ହାତରେ ଯୋଉଟା ବାହାରିବ ସେ କୁଆଡେ ବାହାରିବ ନା। ଚନ୍ଦନ ତା ଘୁରୁନଥିଲେ ଘୁରିଲା।
ସିନ୍ଦୁରିବ ପ୍ରାର୍ଥନେ ପ୍ରାତ ଗମ୍ୟ ଘୃତୟନ୍ତୁ ଘୃତସାରାର୍ଶିବାଜି କଷ୍ଟାପିନ୍ନମାନଃ ଗଣନାଥାୟ ସୈତନଂ ସିନ୍ଦୁରିବ ପ୍ରାର୍ଥନେଷୁ ପ୍ରାତ ଗ୍ରମ୍ୟ ଘୃତୟନ୍ତୁ ଘୃତସାରାର୍ଶିବାଜି କଷ୍ଟାପିନ୍ନମାନହଂ ସୈତନ ଯଥା ବିଭାଗଃ ସନ୍ତୁଷ୍ଟାଂ ନମ ଦେବ ସତ୍ୟାନନ୍ଦ ଗୋବିନ୍ଦ ବାସୁଦେବ ଜଗତ୍ପତେ ଦେହି ମେ ଗୋଷ୍ଠତାମଂ ଶରଣାର୍ଗତ ଭର୍ଗବସ ସ୍ୱାଇଦଂ ତଦ୍ବିଷ୍ଣୁं ପରಂ ପଦ ସଦା ସ୍ମରୟ। ଦିବିବ ଚଗୁରାତିଷ୍ଣୁं ଭଗବାନ ଲକ୍ଷ୍ମୀ ନାରାୟଣାୟ ତୁଳସୀ ସହିତ ତଦ୍ବିଷ୍ଣୁं ପରಂ ପଦ ସଦା ସ୍ମରୟ। ଦିବିବ ଚଗୁରାତ କୃଷ୍ଣାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ନିତାଇ ଗୌରାୟ ସହିତ ରାଧା କୃଷ୍ଣାୟ ନିତାଇ ଗୌରାୟ ସହିତ ଦେବଂ ନମଃ। ହଂସ୍ୟସ୍ୟ ଲଗିସ୍ୟ ପତ୍ନଃ ହୋରାତ୍ରି ପଶୁନକ୍ଷତ୍ରାଣि ରୂପମସାଣି ସ୍ନେଷାଣं ସର୍ବ ଲୋକମହିଷାଣं ସହିତ କୃଷ୍ଣାପୁରଦଂ ଭବଃ।
ତ ଏଇଠି ଆଜି ପୂର୍ଣ୍ଣମୀ ଥିଲା, ଅଜା ଘିଅ ପଡ଼ିବା ପାଇଁ ଆସିଥିଲେ। ତ ସ୍ନାନ ପୂର୍ଣ୍ଣମୀ, ତ ସେଠି ଜଗାଙ୍କୁ ଗାଧାଯିବ ଜଗନ୍ନାଥଙ୍କୁ। ତ ଆଗେ ଘିଅ ପଡ଼ିଲା ପରେ ତାପରେ ଗାଧୋଇବା ପାଇଁ
ଓಂ ଗଣକର୍ଣ୍ଣ ପ୍ରଭନ୍ତି ପୁରୁଷ ପୁରୁଷ ସ୍ମରି ଦାନେ ସତର ସଶଣାୟ ତୁଭ୍ୟଂ ସହିତଂ ଦୁଷ୍ଟାପଦରିକଣ୍ଟକକାରୀ ସର୍ବଶତ୍ରୁଂ କରି
ପୂଜା ଚାଲିଥିଲା। ଘରେ ଘିଅ ପୋଡ଼ା ତ ସେଥିପାଇଁ ଘିଅ ପୋଡ଼ା ହେଇସାରିଲା ପରେ ଜଗନ୍ନାଥଙ୍କୁ ଗାଧାଯିବ। ସେଥିପାଇଁ ଅଜା ଆଗେ ଏଠି ପୂଜା କରିଦେଲେ, ତାପରେ ଯାଇକି ସେଠି।
ହବାମି ପ୍ରଣପ୍ରପତି ହବାମି ତ୍ୱ ନିଦ୍ରା ନିଧିପତି ହବାମୁସୋ ମମ ଗଣପତି ଭବାୟାମି ୟହ ବଟେ ଅତ୍ରାଗଛ ପୂଜାଗ୍ରହଣ ସହିତଂ ଆକୁଷ୍ଠ ସାବର୍ତ୍ତମାନ ସବିନାରଥେନ ଦେବଜାତି ମହାଦୀପସନଙ୍ଗାଦି ନବଗ୍ରହାୟ ଆବାମି ୟହ ବଟେ ଅତ୍ରାଗଛಂ ପୂଜାଗ୍ରହଣ ସହିତଂ ବରୁଣାୟ ନମ ବରୁଣାୟ ଆବାମି ୟହ ବଟେ ଅତ୍ରାଗଛಂ ପୂଜାଗ୍ରହଣ ସହିତଂ ତାତା ମିତ୍ରମିତାମିନ୍ଦ୍ରଂ ହବେ ବସୁ ସୁରମିନ୍ଦ୍ରଂ ଆବାୟାମି ୟହ ବଟେ ଅତ୍ରାଗଛಂ ପୂଜାଗ୍ରହଣ ସହିତଂ ଯଥା ବିଭାଗ ପଞ୍ଚଦେବତାଭ୍ୟାସ ନମଃ। ପ୍ରତିପାଦାସନ ନମଃ। ପାଦ୍ୟଂ ନମଃ। ଘ୍ୟଂ ସ୍ୱାହା ଗନ୍ଧିଂ ନମଃ। ପୁଷ୍ପାଣି ଉଷଟ୍ ଧୂପଂ ନମଃ। ଦୀପଂ ନମଃ। ଧୂପଂ ନମଃ।
ତ ଏ ଠାକୁରଙ୍କ ପାଇଁ ମାଳ ଆଉ ଅଳ୍ପ ଥିଲା, ତ ଗୁନ୍ଥିଦେଲି, କାରଣ ସରିଲା ମାନେ ସେଠି ସ୍ନାନ ଷ୍ଟାର୍ଟ ହେଇଯିବ ଠାକୁରଙ୍କର, ସେଠି ତାଙ୍କ ଦରକାର। ଆଉ ଏଠି ଅଜା ପୂଜା କରୁଥିଲେ, ମୁଁ ଏଠି ଆଉ ଯେତିକି ବାକି ତାକ ତୁଳସୀ ମାଳ କରିଦେଲି। ମୋର ହେଇଯାଇଥିଲା ତିନୋଟି, ଦୁଇଟା ଆଉ ଦୁଇଟା ଥିଲା ହେବାର, ବାସ୍ ରେଡ଼ି କରୁଥିଲି ଆଉ।
ଧୂପଦୀପାର୍ଥं ଯଥା ବିଭାଗ ଘୃତ ଗଣପତି ହବାମି ପ୍ରାଣପ୍ରପତି ହବାମି ତ୍ୱା ନିଦ୍ରା ନିଧିପତି ହବାମି ବସମ ଗଣପତି ଗଣନାଥାୟ ସ୍ୱାହଂ ଆକୁଷ୍ଠ ବର୍ତ୍ତମାନ ସବିନାମେନ ଦେବଜାତି ମହାଦୀପ ସନଙ୍ଗାଦି ଆଦି ବାସୁଦେବାୟ ସ୍ୱାହା। କିଂ କିଂ କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା। ଲକ୍ଷ୍ମୀ ନାରାୟଣାୟ ସ୍ୱାହଂ। ତଦ୍ବିଷ୍ଣୁ ପରମ ସଦା ସ୍ମରୟ।
ଦିବି ବଚାରେ ନିବ ସ୍ୱାହା ମଙ୍ଗଳାଇ ସ୍ୱାହା ପଡ଼ିତା ସଦା ଦେବୀ ବଚପୁରା କୃଷ୍ଣ
ଏଇଠି ପୁଷି ମାଉସୀ ଅପେକ୍ଷା କରିପାରୁନି ଭୋଗ ଖାଇବା ପାଇଁ, ତା ଛୁଆ ପିଲାଙ୍କୁ ଧରିକି ହାଜିର ହେଇଗଲାଣି। ଅଜା କେତେବେଳେ ପୂଜା ସାରିବେ, ସେ ଭୋଗ ଖାଇବ, ସେଥିପାଇଁ ସେ ୱେଟ୍ କରୁଛି। ଆଉ ଏଠି ଶଙ୍ଖ ଫୁଙ୍କା ଷ୍ଟାର୍ଟ ହେଇଗଲାଣି, ଅଜାଙ୍କର ପୂଜା ହୋମ ଚାଲିଛି ବର୍ତ୍ତମାନ।
ନମ ଶିବାୟ ଦଧିକେଶ୍ୱରାୟ ସ୍ୱାହା, ସିନ୍ଧିକେଶ୍ୱରାୟ ସ୍ୱାହା, ରାଣେଶ୍ୱରାୟ ସ୍ୱାହା, ତାଡ଼କେଶ୍ୱରାୟ ସ୍ୱାହା, ହରିକେଶ୍ୱରାୟ ସ୍ୱାହା, ବଟେଶ୍ୱରାୟ ସ୍ୱାହା, ସ୍ୱପ୍ନେଶ୍ୱରାୟ ସ୍ୱାହା, ଲଳିତେଶ୍ୱରାୟ ସ୍ୱାହା, ଭଦ୍ରେଶ୍ୱରାୟ ସ୍ୱାହା, ସ୍ୱପ୍ନେଶ୍ୱରାୟ ସ୍ୱାହା, ବାଙ୍କେଶ୍ୱରାୟ ସ୍ୱାହା, ବାଙ୍କେଶ୍ୱରାୟ ସ୍ୱାହା, ସୁପର୍ଣ୍ଣେଶ୍ୱରାୟ ସ୍ୱାହା, ମକରେଶ୍ୱରାୟ ସ୍ୱାହା, ମକେଶ୍ୱରାୟ ସ୍ୱାହା, ପଞ୍ଚଲିଙ୍ଗେଶ୍ୱରାୟ ସ୍ୱାହା, ରେଡ଼ିବ ସ୍ୱାହା, ଖଣ୍ଡଳମଣିବ ସ୍ୱାହା, ଖଣ୍ଡଳମଣିବ ସ୍ୱାହା।
ବର୍ତ୍ତମାନ ଅଜା ପୂଜା ମାନେ ସ୍ନାନ ମଣ୍ଡପ ରେଡ଼ି କରୁଛନ୍ତି। ଭଗବାନଙ୍କୁ ସ୍ନାନ କରିବେ, ସେଥିପାଇଁ ବାପା ସ୍ନାନ କରିକି ବସିବେ। ତାଙ୍କ ସହିତ ସାହାଯ୍ୟ କରୁଛନ୍ତି ଭାଇ, ଦିଦି ସମସ୍ତେ। ଆଉ ଅଜା ସବୁ ପ୍ରିପାରେସନ୍ କରୁଛନ୍ତି ଏଠି ଫୁଲ, ଭୋଗ,
ଗାଧେଇଲା ପରେ ପ୍ରିପାରେସନ୍ ଷ୍ଟାର୍ଟ ହବ ନା କ'ଣ ଅଜା?
ଯାହା ବି ଦରକାର ସବୁ ଆୟୋଜନ କରାଯାଉଛି, ରେଡ଼ି କରାଯାଉଛି।
ଠାକୁରଙ୍କୁ ଆଗେ ଗାଧେଇଯିବ।
ଧାନ କାଇଁ? ଧାନ ଆଣିଛ ନା?
ଗୋଟା ପାନ, ଗୋଟା ପାନ। ଏଇଟାର ଗୋଟେ ଦେ ପାନ, ଏଇଠି ଗୋଟେ ଦେଇଦିଅ। ତମେ ପାଞ୍ଚଟା ଦେଇଦେବ ଜାଣି।
ଚକ୍ରଧର ହେଲା ମେନ୍। ପ୍ରଥମେ ଚକ୍ର ସୁଦର୍ଶନ ଚକ୍ର ସିନା ବୁଲିନେ।
ଏଇଟା କ'ଣ ଅଜା ବାହାର କଲ ମୁନ? ସେଇଟା ଯୋଉ ବାହାର କଲ କ'ଣ ପାଇଁ ଏଇଟା?
କୋଉଟା? ଏଇଟା ନା? ଏଇଟା ନା ଶୋ ମାନେ।
ମୁଁ ଏଇନି କିଛି କାରଣ ଅଛି ବୋଧେ ତା ପଛରେ।
ମୋର ଏଇଟା ଗୋଟେ ଜିନିଷଟା, ହଁ, ଗୋଟେ ଜିନିଷ ଯଦି ଦେଖିବ।
ଡିଜାଇନ କଲ ଆଚ୍ଛା ଅଜା, ଜଳପାନ ଷ୍ଟାର୍ଟ।
5-7 ଦିନ ହେଲା ତାଳ ମଞ୍ଜ କାଟୁଥିଲୁ।
କମିବ, ଏଟା ବଢିବ।
ହଁ, ସେଟା ବଢୁଛି।
ବଢିଲା।
ଏଠି ପୂଜା ଚାଲିଛି। ପ୍ରଥମେ ଯେଉଁମାନେ ବସିଛନ୍ତି ଆମର ବାପା ମା ସଂକଳ୍ପରେ, ଆଉ ଏଠି ଠାକୁରଙ୍କ ପାଇଁ ମାଡ଼ିଆ ଆଉ ବାଲ୍ଟି ପୁରା ପ୍ରିପାରେସନ୍ ହେଇକି ଅଛି, ସେ ଗାଧେଇବେ ଆସିଲେ। ଆଉ ବାପା ମା ସଂକଳ୍ପ କରୁଛନ୍ତି ପ୍ରଥମେ, ତାଙ୍କ ସେଠି ପୂଜା ଷ୍ଟାର୍ଟ ହେଇଗଲାଣି।
ଅପବିତ୍ରା
ଏଠି ଆମେ ସବୁ ଦର୍ଶକ ଥିଲୁ, ଦେଖୁଥିଲୁ ପୂଜା ବସିକି। ଦିଦି ବସିଛନ୍ତି ଏଠି, ବାପା ମା ପୂଜା କରୁଛନ୍ତି।
ଧନାଦୀପା ଶଙ୍କର ତୁପା ତୁ ସର୍ବଦା ସେଇଟା ଛେଚି ଦଉ।
ଏ କୁଟାର ଛେଚିଲେ।
କାମ ପ୍ରଦେବୀ ସଦା ମଙ୍ଗଳକାଣୀ ମମ ଗିରିଜାନନ୍ଦନ ପ୍ରଭୁ
ପାନ ଭାଙ୍ଗିବ।
ପାନ ତିନିଟା, ଚାରିଟା ଭଙ୍ଗା ଯିବ ପାନ।
ପାନ ବି ଖାଇବେ, ସେଥିପାଇଁ ତାଙ୍କ ପାଇଁ ଚାରିଟା ପାନ ଭଙ୍ଗା ଯାଉଛି, ଯେଉଁଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଚକ୍ରଧରଙ୍କର।
ଏଇଠି ଠାକୁରଙ୍କ ପାଇଁ ଗନ୍ଧ କର୍ପୂର ମାନେ ସବୁ ପ୍ରକାର ପଡ଼ିକି ଅଷ୍ଟଗନ୍ଧ ଯେଉଁ ପାଣି ତିଆରି ହେଉଛି, ତା ଯେଉଁଠି ଠାକୁର ଗାଧେଇବେ। ଆଉ ତାପରେ ଏବେ ଠାକୁର ଫାଇନାଲି ଏତେ ପୂଜା ପରେ ଠାକୁର ବର୍ତ୍ତମାନ ମଣ୍ଡପକୁ ଆସିବେ ଗାଧେଇବା ପାଇଁ। ସ୍ନାନ ମଣ୍ଡପ ତାଙ୍କ ପାଇଁ ତିଆରି ହେଉଛି, ପାଣି ପୁରା ରେଡ଼ି ହେଉଛି ଠାକୁରଙ୍କ ପାଇଁ। ତାଙ୍କ ଧଣ୍ଡା ନ ପିନ୍ଧିବା ପାଇଁ ତାଙ୍କ ପାଇଁ ସବୁ ଜିନିଷ ପଡ଼ିକି ପାଣି ରେଡ଼ି ହେଉଛି। ଠାକୁରଙ୍କୁ ଜ୍ୱର ଆସିବ ଆଜିଠୁ। ଠାକୁର ଆଜିଠୁ ଅଣସରରେ ରହିବେ ଗାଧେଇଲା ପରେ। ବର୍ତ୍ତମାନ 9 ଦିନ ପର୍ଯ୍ୟନ୍ତ ସେ ଖାଲି ଫଳମୂଳ ଖାଇକି ହିଁ ରହିବେ।
ଜେଜେମାଙ୍କ ଜେଜେମା।
ତ୍ରୟୀ ଭାରତୀ ଗଙ୍ଗା ଯମୁନା ଭୁଙ୍ଗାରି ସ୍ଥାପନ ଦୂତେ ସଚି ମେଧା ସାବିତ୍ରୀ ବିଜୟା ଜୟ।
Please like, share and subscribe my channel, friends. New ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ। ଧନ୍ୟବାଦ।
ଜଗନ୍ନାଥାୟ ବଳଭଦ୍ରାୟ ସୁଭଦ୍ରା। ଗୋଟେ ନୁଟା, ଆଉ ଗୋଟେ ନୁଟା ଆଣେ।
ଠାକୁର ଗାଧେଇବେ ନା ପୁସ୍ତକ।
ଭାରତୀ ଗଙ୍ଗା ଯମୁନା ଚ ଭୁଙ୍ଗାରି ସ୍ଥାପନ ଦୂତଂ ବିଭାଗ।
ହେଲେ ବର୍ତ୍ତମାନ ବସ୍ତ୍ର ପିନ୍ଧିବେ।
ପୁଛୁନ, ତଳର ପାଣି ଗୁଡ଼ା ଲାଗିଯିବ ଏଗୁଡ଼ା ସବୁ।
ବଳିଆଙ୍କର ଗ୍ରୀନ୍ ଗ୍ରୀନ୍ ଆସିଛି ରେ ବାବା। ବଳିଆ ଠାକୁର ପିନ୍ଧିବେ ଗ୍ରୀନ୍ ଗ୍ରୀନ୍, ତାଙ୍କର ଗ୍ରୀନ୍ ଡ୍ରେସ୍।
ସେ ଶଳା ତାର ମୁହଁ ବୁଲେଇଦେଲା।
ତାକୁ ଦେଖୁଛି।
ଏଇ ଭାଇ, ତାକୁ ଆଣ, ମୋ ଛାଡ ଆଣ। ଦେଖ, ଇଏ ଶଳା ଚିହ୍ନି ପାରୁନି ମତେ। ଏ ଶଳା ରହ ଟିକେ।
ପାଣି ଏଟା ଧୁଆଗଲା।
ଗଙ୍ଗା ଯମୁନା ଚ ଶ୍ଵେତ ସରଜି ଗଣ୍ଡକୀ ଶତ କକସେ ଭବସେ ପାତାଳେ ମନ୍ଦାକିନୀ ସଦା ସ୍ୱର୍ଗେ ସୁମାନସ ବୃତା ଭୁଙ୍ଗାରିସ୍ତାଂ ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସାନ ମାତରଂ ଧୃତି।
କହିଲେ ମତେ ମାରିଦେଲେ।
ପରମ ପଦ ସନ୍ତୁଷ୍ଟା ବରଦାଂ।
ନୋଟଟା ଅଧେ ନେଇଗଲେ ଆମେ କେମିତି ଗାଧେଇବୁ ଦଉନ।
ନିଅ ନିଅ, ଟୋପେ ପାଣି ପକେଇ।
ହଁ, ଗାଧେଇ ମନଟା ତାଙ୍କର।
ଓಂ ସନ୍ନ ଦେବୀ ରବିଷ୍ଟାୟ ଆପହନ୍ତୁ ପ୍ରୀତେ ସଞ୍ଜୟ ବିଶ୍ରବନ୍ତ ନାମ ଜଗନ୍ନାଥାୟ ସ୍ନାନ୍ୟଂ ସହିତ ସନ୍ତୁଷ୍ଟା ବରଦାଂ ସସ୍ୟ ବିଶ୍ୱପତ୍ନା।
ତାର ଫଟୋ ଉଠଉନ?
ଉଠଉଛନ୍ତି।
ସହିତ ସନ୍ତୁଷ୍ଟା ବରଦାଂ ବିଶ୍ୱପତ୍ନା ହୋରାତ୍ରି ପଶୁ।
ହେଲା, ଆଉ ଏ ପାଲି ନେବି ନା?
ନା।
ଚଲେ।
ସେ କୋଉ ପାଣି ଦେଇଛୁ?
ଆଉ ଜଣେ ଗାଧେଇ ଦିଅ।
ତମେ ଦେଇଥିଲ ମତେ, ମୁଁ
ସନ୍ନ ଦେବୀ ରବିଷ୍ଟାୟ ଆପହନ୍ତୁ ପ୍ରୀତେ ଯଥା ପୁଛ।
ବୋଉ ମା, ତୁମେ ଗାଧେଇ ଦଉନ? ଗାଧେଇ ଦବ।
ମୁହଁ ଫୁହଁ ଆଡ଼କୁ।
ତମେ ଗାଧେଇନ, କୁଆଡ଼େ ଆସିଛ ଗାଧୁଆ? ପାଣ୍ଡବ କୋଉଠି? ହଳଦୀ ପାଟ କାଳିଆ ପିନ୍ଧିବ, ହଳଦୀ ପାଟ ତାକୁ ପୁରା ଫିଟିକି ଦେଖାହବ।
ଉଦା ହେଇଗଲା।
ଟିକେ ପଛକୁ ଦଉନ।
ଠାକୁରଙ୍କର ସବୁ ପୂଜା ଷ୍ଟାର୍ଟ ହେଇଗଲା। ନଡ଼ିଆ ପିଟା ଷ୍ଟାର୍ଟ ହେଇଗଲା, ନଡ଼ିଆ ପିଟୁଛନ୍ତି, ପୂଜା ଏଠି ଚାଲିଲା।
ଜଳସେଚନ ଯଥା
ବର୍ତ୍ତମାନ ହୋମ ହେଉଛି ଏଇଠି। ହୋମ ପୂଜା ମାନେ ଠାକୁରଙ୍କ ଆଗରେ ଘିଅ ପୋଡ଼ା ହେଲା। ସବୁ ବସିକି ଏଠି ଦେଖୁଛନ୍ତି। ଆଉ ସେଠି ଭୋଗ ବନା ହେଉଥିଲା। ଆଉ ଏଠି ସବୁ ଚାଲିଛି ପୂଜା। ଏମିତି ସ୍ନାନ ପୂର୍ଣ୍ଣିମା ଚାଲିଛି। ସବୁ ପୂଜା ସରିଲା ପରେ ଠାକୁର ଘରକୁ ଯିବେ। ଆଜିଠୁ ତ ଠାକୁର ଅଣସରରେ ରହିବେ। ଏଠି ଭୋଗ ପ୍ରସ୍ତୁତ ହେଲା। ଆଉ ଠାକୁରଙ୍କ ପୂଜା ସରିକି ରେଡ଼ି ହେଇଗଲା। ଏବେ ଠାକୁର ଘରକୁ ଯିବା ପାଇଁ ମାନେ ଏଇଠି ଅଜାଙ୍କର ପୂଜା ସରିଗଲାଣି। ଆଉ ଖାଲି ସରିଗଲେ ଠାକୁର ଘରକୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ସେ କଳିଆ ଯାଇସାରିଲେଣି। ମୁଁ ଟିକେ ପଳେଇଥିଲି ସାଇଡ଼୍ରେ, ଆପଣଙ୍କୁ ଦେଖାଇ ସାରିଲିନି, ସରି ସେଥିପାଇଁ। ତ ଏଠି ସୁଭଦ୍ରା ଦେବୀ ଯାଉଛନ୍ତି ଘରକୁ ଏବେ, ଆଉ ତାଙ୍କୁ ପୁଣି ନେଇକି ଘରେ ରଖାଗଲା। ବର୍ତ୍ତମାନ ସେ ଅନ୍ଧାର ଗୃହରେ ରହିବେ ଶୋଇକି। ତାଙ୍କ ଦେହ ଖରାପ ହେଇଗଲାଣି, ଯେହେତୁ ଜ୍ୱର ଆସିବା ଷ୍ଟାର୍ଟ ହେଇଗଲାଣି। ବହୁତ ଜୋର ଗାଧୋଇଛନ୍ତି ଆଜି ପାଣିରେ। ଆପଣମାନେ ତ ଜାଣିଛନ୍ତି, ବାଲେଶ୍ୱର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଘଟଣା ବହୁତ ବଡ଼ ଦୁଃଖ ନେଇ ଆସିଛି। ବହୁତ ଲୋକ ମରିଯାଇଛନ୍ତି, ଯେଉଁଥିପାଇଁ କି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ଆଜି କରୁଛୁ କି ପ୍ରଭୁ ଏମିତି ମରଣ କାହାକୁ ନ ଦିଅନ୍ତୁ। ଲୌହ ମାନବର ପୁରା ରକ୍ତ ଭୋଜି ଯେଉଁଭଳି ହେଇଥାଏ ନା, ସେଇଭଳି ପୁରା ରକ୍ତ ଭୋଜି ହେଇଯାଇଛି ଟ୍ରେନ୍ର ଆକ୍ସିଡେଣ୍ଟରେ। ସମସ୍ତେ ମାନେ କେତେ କାହାର ଲୋକଙ୍କର ବଡି ବି ମିଳୁନି, କେତେ ଲୋକଙ୍କୁ ଚିହ୍ନି ବି ହେଉନି। ଏତେ ଦୁଃଖ ଲାଗୁଛି, କ'ଣ କରାଯାଇପାରିବ? କାମନା ପ୍ରାର୍ଥନା, ଭଲ ରଖନ୍ତୁ ତାଙ୍କୁ। ଜୟ ଜଗନ୍ନାଥ। ଆଜି ବର୍ଷା ପବନ ଛୁଆ ପୁରା ମଜା ନେଉଛନ୍ତି ଡ୍ୟାନ୍ସ କରିକି। ଦେଖନ୍ତୁ, ବର୍ଷାରେ ପୁରା ମଜା ଚାଲିଛି। ଆଉ ବହୁତ ଜୋର ପବନ। କାଳିଆ, କ'ଣ ହଉଛି? ବସିକି ଏନ୍ଜୟ କରୁଛନ୍ତି ବର୍ଷାକୁ। ମାନେ ଦେଖନ୍ତୁ କେତେ ଜୋରେ ବର୍ଷା ପବନ, ଆକାଶରେ ବିଜୁଳି। ଓ ମାଇ ଗଡ୍, ଦେଖନ୍ତୁ ଆକାଶର କେମିତି ମାନେ ମସ୍ତ ଭିଉ। କି ସୁନ୍ଦର ଭିଉ! ଆଉ ଭିଉ ଏମିତି ମିଳେନି, ବର୍ଷା ଏମିତି ପାଗ ହିଁ ଦେଖିକି ଭିଉ ମିଳେ। ଆଉ ମାନେ ଏତେ ସୁନ୍ଦର ମୌସମ ହେଇଛି ନା, ନାଚିବା ପାଇଁ ଇଚ୍ଛା ହେଉଛି। ସନ୍ଧ୍ୟା ହେଇ ଆସିଲାଣି। ଆଉ ଆପଣଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି, ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି।